ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏନେଇ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ କେତେ କ'ଣ କରୁଛନ୍ତି। କେଉଁଠି ନେତାମାନେ ରାସ୍ତା ନିର୍ମାଣ କରିଦେଉଛନ୍ତି ତ କେଉଁଠି ଇଲେକ୍ଟ୍ରିକ୍ ସଂଯୋଗ କରିଦେଉଛନ୍ତି, ଆଉ କେଉଁଠି ନଳକୂପ ବସାଇ ଦେଉଛନ୍ତି। କିନ୍ତୁ ଜୟପାଟଣା ଓ କଲମପୁର ବ୍ଲକ ଭେଜୁଗୁଡ଼ା ଗ୍ରାମ ପଞ୍ଚାୟତ ସର୍ଗିପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ବିକାଶର ନଗ୍ନ ଚିତ୍ର। ଦୀର୍ଘକାଳରୁ ଏହି ଗ୍ରାମର ଲୋକମାନେ ରାସ୍ତା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ଖଣ୍ଡେ ସବୁଦିନିଆ ଯାତାୟାତ ପାଇଁ ପକ୍କା ରାସ୍ତା ନଥିବା ବେଳେ ମାଟି ରାସ୍ତା ଓ କେନାଲ ରାସ୍ତା ଉପରେ ଲୋକଙ୍କ ଭରସା। ଗତ ବର୍ଷ କିଛି ଉପାୟ ନ ପାଇ ଗ୍ରାମବାସୀ ନୂଆପଡ଼ାଠାରୁ ସର୍ଗିପଡ଼ାକୁ ସଂଯୋଗ କରିଥିବା ରାସ୍ତା ଗ୍ରାମବାସୀ ନିଜସ୍ୱ ଖର୍ଚ୍ଚରେ ନିର୍ମାଣ କରିଥିଲେ। ଆଉ ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ କରିଥିଲେ। କିନ୍ତୁ ସର୍ଗିପଡ଼ାଠାରୁ ଧନପୁର ପ୍ରଧାନମନ୍ତ୍ରୀ ସଡ଼କକୁ ସଂଯୋଗ କରିଥିବା କେନାଲ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଗ୍ରାମବାସୀ ଏହାର ମରାମତି କରିଛନ୍ତି।
ରାସ୍ତାଘାଟ ତ ସବୁ ଅସୁବିଧା ହେଇଛେ କହୁଛ ଆର୍ କାଁ?
ଅଷାଢ଼ ମାସେ ଚପଲ
ଅଷାଢ଼ ମାସେ ଚପଲ ଧରୁଛେ, ସବି କରୁଛେ। ରାସ୍ତା ଲାଗି ତ ଆମେ ଏଟା ଗାଁ ବାଲେ ସବି ଲଢୁଛୁ। ଆରେ ମାନେ ଆସିଲେ କେଁ କରବ? ସବି ଲୋକ ତ ସରପଞ୍ଚ ଉଠୁଛେ, ତାରେ ଯେନ୍ ତେନ୍ ବାଟେ ଅଳିଆ ହଉଛତ, କହିଲେ ହେଲେ ଶୁଣୁଛତ କି? ଆମର ରାସ୍ତାଘାଟ ସବି ସଫା କରିଦବ ବେଲେ ଭୋଟ ଦେମୁ, ନେଲେ ନାଇଁ ବୋଲିକରି କହେମୁ।
ଆଜ୍ଞା ଦେଖୁନ୍, ଆମେ କେତେ ଦିନ ବୁଢ଼ା ହେଇ ଆସିଲୁ ନା, ଆମେ ଏଇ ରାସ୍ତାର ଅଭିଯୋଗ ସବୁବେଳେ କରୁଛୁ। ଏବେ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ହେଲା କିମ୍ବା MLA ହେଲା, MP election ହେଲା, ସବୁ ଆମେ ନେତାମାନଙ୍କୁ କହୁଛୁ, କିଏ ବି ଆମର କଥା ନାଇଁ ଶୁଣବାର୍। ଆମର ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯାଇଛି ଆଜ୍ଞା। ଆଉ ପ୍ରଧାନମନ୍ତ୍ରୀ ସଡ଼କରୁ ଆମର ଏ ଯେନ୍ କେନାଲ ରାସ୍ତାଟା 700 ମିଟର ଅଛି। ଏଇ 700 ମିଟର ଗୋଟେ ସଂଯୋଗ କରବାକେ ବି ଆମେ ସମସ୍ତଙ୍କୁ କହିଲୁ, ହେଲେ କେନାଲ ଡିପାର୍ଟମେଣ୍ଟରେ ଜଳକର ନଉଛନ୍, ଲାଖ ଲାଖ ଟଙ୍କା ଖର୍ଚ୍ଚ ହଉଛେ, ଅଥଚ ଏଇ 700 କିଲୋମିଟର ଗୋଟେ ଆମକେ ତିଆର କରି ନି ଦେବାର୍।
ତେବେ ଏହି କେନାଲ ରାସ୍ତାର ଦୂରତା ହେଉଛି 700 ମିଟର। ଆଉ ଏହି ରାସ୍ତା ଦେଇ ଧନପୁର, ଭାଇରି, ଉମେର ଓ ଗୁନୁଗୁଣିଆ ଗ୍ରାମକୁ ଲୋକେ ଦୈନନ୍ଦିନ ଯାଉଥିବା ବେଳେ ଧନପୁର ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏହି କେନାଲ ରାସ୍ତା ବର୍ଷା ଦିନରେ କାଦୁଅରେ ଭର୍ତ୍ତି ହେବା ସହ ବଡ଼ ବଡ଼ ଖାଲ ଖମାରେ ପରିପୂର୍ଣ୍ଣ ହୋଇଯାଉଛି। ଫଳରେ ଲୋକମାନେ ଅନେକ ଅସୁବିଧାର ସାମ୍ନା କରିବା ସହ ଛାତ୍ରଛାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଗ୍ରାମବାସୀମାନେ ଅନେକ ଥର ଏନେଇ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜଳସେଚନ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ହଁ, ଆରେ କାଣା ରାସ୍ତା ଖଣ୍ଡକର ତ ବଡ଼େ ହଟହଟା ଆମେ ହଉଛୁ ସର୍ଗିପଡ଼ାବାସୀ। ଆଜକେ କେତେ ଯେ ଦିନ ହେଲାନ ଏନେ ବସବାସ କରି ଆସୁଛୁ। ଆମର ଚାରି ପାଖେ ଚାରିଆଡ଼େ ରାସ୍ତା ହେଇଯାଇଛେ। ଆମେ ଏଇ 700 କିଲୋମିଟର ବାକି ରହି, 700 ମିଟର ବାକି ରହିଯାଇଛି। ପ୍ରଧାନମନ୍ତ୍ରୀ ରାସ୍ତା ଯାହାକେ ଯେତେ ହେଁ ଆମ ପାଇଁ ସାତ ସପନ ହେଇଯାଉଛି। ରାସ୍ତା ଖଣ୍ଡେକର କାଜି ସବୁବେଳେ ହଟହଟା, ତାକେ ଧର, ତାକେ ଧର, ଏଟାକେ ଧର, ଏଟାକେ ଧର, କେବେ ସୁଧୁରି ନେଇ ପାରବା।
ରାସ୍ତାଘାଟ ନାଇଁ ଆମର୍ ଗାଁନେ, ଚାଲବା ବୁଲବା ଲାଗି ଅସୁବିଧା ହଉଛେ। ହେଥିର୍ ଲାଗି ଆମେ ଲଢୁଛୁଁ। ସରପଞ୍ଚ ମେମ୍ବର ହେଲେ ବି ସେମାନେ ନେଇ ଚାହବାର୍ କି ନେଇ ଦେଖବାର୍। ସବୁ ଗାଁ ଆଡ଼େ ସବୁ ରାସ୍ତା, ନଲ୍ ଚୁଆଁ ସବୁ ହେଲା, ଆମର୍ ଗାଁନେ ନେଇ ବୋଲିକରି କହୁଛୁ। ସେମାନେ ତ ବଡ଼ ଲୋକ ହେଲେ, ଆମେ ବଡ଼ ଲୋକ ହେଲେ କିଏ ପଚରାସି ତାକେ କି କାକେ?
ତେବେ ନିଜସ୍ୱ ଖର୍ଚ୍ଚ ଓ ଗ୍ରାମବାସୀଙ୍କ ଶ୍ରମଦାନରେ ରାସ୍ତା ନିର୍ମାଣ କାର୍ଯ୍ୟକ୍ରମ ହେଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଉ ଯଦି ପ୍ରଶାସନ ନ ଶୁଣେ, ତେବେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଜୟପାଟଣାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।